ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ କୋରାପୁଟକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ତେବେ ଆସନ୍ତୁ ବୁଲିଯିବା ଏକ ନୂତନ ଜଳପ୍ରପାତ, ଯେଉଁଠି ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିଲ୍ଲିଗୁମା ପଞ୍ଚାୟତସ୍ଥିତ ବାଘଲମତି ଗାଁଠାରୁ ମାତ୍ର 1.5 କିଲୋମିଟର ଦୂର, ଯାହାର ନାଁ ରହିଛି ଜାଲଦୋରା। ସ୍ଥାନୀୟ ଲୋକେ ଆଞ୍ଚଳିକ ଭାଷା ଅନୁସାରେ ଏହାର ନାମକରଣ କରିଛନ୍ତି ଜାଲଦୋରା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂରି ଉଠିଛି ଏହି ସ୍ଥାନ। କେତେ ଆନନ୍ଦ ଆଉ କେତେ ମନଲୋଭା ଦୃଶ୍ୟ। ବିଶାଳକାୟ ଦୁଇଟି ବଣ ଜଙ୍ଗଲ ଘେରା ପାହାଡ଼ର ଛାତି ଚିରି କୁଳୁକୁଳୁ ନାଦରେ ବିଶାଳ ପଥର ଉପରୁ ତଳକୁ ଖସୁଛି ପାଣି। ତଳେ ରହିଛି କଳା ମୁଗୁନି ପଥର, ଆଉ ଗାଧୋଇବା ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ସତରେ କେତେ ସୁନ୍ଦର ଆମ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରାକୃତିକ ମନୋଲୋଭା ଦୃଶ୍ୟ ଲୋକଲୋଚନକୁ ଆସିନଥିବା ବେଳେ ସେଠାକାର ସ୍ଥାନୀୟ ବାସିନ୍ଦା ଏବଂ କାଁ ଭାଁ ଲୋକେ ସେଠାକୁ ଯାଇ ସେଠାକାର ଦୃଶ୍ୟକୁ ଫଟୋ ଚିତ୍ର ଓ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଲୋଚନକୁ ଆଣିବା ପରେ ଧୀରେ ଧୀରେ ସେଠାକୁ ପର୍ଯ୍ୟଟକମାନେ ଯାଇ ଭୋଜି ଭାତର ଆସର ଜମାଇବା ଆରମ୍ଭ କରିଦେଲେଣି। ଏହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଓ ବ୍ଲକ ପ୍ରଶାସନ ଏହାର ସୌନ୍ଦର୍ଯ୍ୟ ଉପରେ ଆଲୋଚନା କରିବା ପରେ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଯେ ଖବର ପାଇବା ପରେ ପର୍ଯ୍ୟଟନ ବିଭାଗର ତାଲିମ ପ୍ରଧାନ ଜାଲଦୋରା ଜଳପ୍ରପାତକୁ ପରିଦର୍ଶନ କରିବାକୁ ଆସିଥିଲେ ଏବଂ ଏହାକୁ କିଭଳି ଭାବରେ ଯଥାଶୀଘ୍ର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ଜଳଧାରା ୱାଟରଫଲଟା ତ ଯୋଉଟାକି ଏକ୍ସପ୍ଲୋର ହେଇପାରୁନି, ତ ଆଗାମୀ ଦିନରେ ଆମେ ଜିଲ୍ଲା ପର୍ଯ୍ୟଟନ ଏବଂ ଜିଲ୍ଲା ପ୍ରଶାସନ ଙ୍କ ମିଳିତ ଉଦ୍ୟମରେ ଆମେ ଏହାକୁ ଆର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କରିବୁ।
ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଖରେ ଗୋଟେ ବାଗଲମତି ବୋଲି ଗାଁଟା ଅଛି, ଆଦିବାସୀ ଗାଁ। ଏଠି ଯଦି ଟୁରିଜିମ୍ ହେବ, ଟୁରିଷ୍ଟ ଯଦି ଆସିବେ, ଏଠିର ଜୀବନ ଜୀବିକାର ବିକାଶ ହେବା ସହିତ ଅଞ୍ଚଳର ବିକାଶ ହେବ ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି।
ତେବେ ବିଡିଓ ମିଲନ କୁମାର ଝାଙ୍କରଙ୍କ ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ରାଜସ୍ୱ ବିଭାଗ, ପୋଲିସ ପ୍ରଶାସନ, ଫରେଷ୍ଟର ରେଞ୍ଜର, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ, ଗିଲିଗୁମା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ତେବେ ଲୁକାୟିତ ଭାବେ ରହିଥିବା ଜଳପ୍ରପାତ ପରିଦର୍ଶନର ସମାପ୍ତି ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାଲଦୋରା ଜଳପ୍ରପାତର ଉନ୍ନତିକରଣ ଦିଗରେ ଜିଲ୍ଲା ପର୍ଯ୍ୟଟନ ବିଭାଗ କେତେ ଆଗଭର ହେଉଛି, ତାକୁ ହିଁ ଅପେକ୍ଷା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।